ଆଗକୁ ଆସୁଛି ବର୍ଷା। ଏବେ ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିସାରିଥିବା ବେଳେ କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇଛି। ବର୍ଷା ଯୋଗୁଁ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ କିପରି ମୁକାବିଲା କରାଯିବ, ସେ ନେଇ ଆଜି କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, କମିଶନର ଅନନ୍ୟା ଦାସ, ବିରୋଧୀ ଦଳର ପୂର୍ବତନ କର୍ପୋରେଟର, ଜାଇକା ଅଧିକାରୀ, ଡ୍ରେନେଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ସହରରେ ଜଳବନ୍ଦୀ ଯୋଗୁଁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥାଏ। ମଟର ପମ୍ପ ମାଧ୍ୟମରେ ବର୍ଷା ଏବଂ ଡ୍ରେନ୍ ପାଣିକୁ ନିଷ୍କାସନ କରାଯାଇଥାଏ। ତେବେ ଚଳିତ ବର୍ଷ ଏହାକୁ କିପରି ଅଧିକରୁ ଅଧିକ ମୁକାବିଲା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଗତ 3ରୁ 4 ଦିନ ତଳେ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ତଦାରଖ କରିଥିଲେ।
ବର୍ଷା ଆସିଲାଣି, ସହରର ପରିସ୍ଥିତି ଏବଂ ଜାଇକାର କାର୍ଯ୍ୟକ୍ରମ ଏବଂ ଇନ୍ ଡିଟେଲ୍ସ, ମାନେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଗୃହ ଯୋଜନାଠୁ ନେଇକି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ବାରବାଟୀ କଟକ କନଷ୍ଟିଚୁଏନ୍ସି ଭିତରେ କ'ଣ କ'ଣ କାମ ହେଇଛି, କ'ଣ କ'ଣ କାମ ଟେକଅପ୍ କରାଯାଇଥିଲା ହେଇପାରିନାହିଁ ଏବଂ କେଉଁ କାମ ଏଫେକ୍ଟ କରିଛି କୋଭିଡ଼ ଯୋଗୁଁ, ଯେଉଁଟାକି ପୁଣି ଟିକେ ଡିଲେ ହେଇଯିବ, ଏବଂ ଜଳ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଏବଂ କିପରି ଭାବରେ କଟକ ସହର ଆଉ ଜଳବନ୍ଦୀ ହେବ ନାହିଁ ଏ ବର୍ଷା ଦିନରେ, ତା ପାଇଁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ସମସ୍ତ ସରକାରୀ ଅଫିସର୍ସ, କମିଶନରଙ୍କ ସହିତ ଆଲୋଚନା ହେଲା। ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି। ଆଶା କରୁଛୁ ଯେଉଁ ପଦକ୍ଷେପ ମ୍ୟୁନିସିପାଲିଟି ବର୍ତ୍ତମାନ ନେଇଛନ୍ତି, 100% ତ ହେଇପାରିବ ନାହିଁ। ଯାହା ଟାଇମ୍ ପିରିୟଡ଼ ନେବାର ଥିଲା, କୋଭିଡ଼ ଯୋଗୁଁ 3-4 ମାସ ଡିଷ୍ଟର୍ବାନ୍ସ ହେଇଯାଇଛି। କିନ୍ତୁ ଆଶା କରୁଛୁ ଯେଉଁ ମୁଖ୍ୟ ଡ୍ରେନ୍ ସବୁ ସଫା, ଯେଉଁଟା 12 ବର୍ଷ 14 ବର୍ଷ ଧରି ହେଇନଥିଲା, ସେ ଡ୍ରେନ୍ କାମ ବର୍ତ୍ତମାନ କିଛି ପରସେଣ୍ଟ ହେଇଯାଇଛି। ତେଣୁ ୱାଟର ଫ୍ଲୋ କିଛି ରହିବ ଏବଂ ଆଉ ଯେଉଁଠି ନିଷ୍କାସିତ ହେଇପାରିବ ନାହିଁ, ସେଠି ପମ୍ପର ଆରେଞ୍ଜମେଣ୍ଟ କରାହେଉଛି ଏବଂ ସମସ୍ତ ପମ୍ପ କାର୍ଯ୍ୟଶାଳା ଉପରେ ଅଛି ଏବଂ ସେସବୁ ପଠାଇ ଦିଆହେଲାଣି ସାଇଟ୍ ଉପରକୁ। ଆଉ ଯେଉଁ ନୂଆ ରୋଡ଼ ତିଆରି ହେବ, ପୋଖରୀ ବ୍ୟୁଟିଫିକେସନ୍ ହେବ, କେଟାନାଳ ଡେଭଲପମେଣ୍ଟ ହେବ, ବିଡ଼ାନାସୀରେ ଯେଉଁ ଡ୍ରେନ୍ ସିଷ୍ଟମ୍ ନୂଆ କରିବାର ଥିଲା, ଏସବୁ DPR ଫିପିଆର୍ ହେଇଯାଇଛି, କେଉଁ କେଉଁ ଷ୍ଟେଜ୍ରେ ଅଛି କାମ। ମୁଁ ଆଶା କରୁଛି ଯେ ଏସବୁ କାମ ସହିତ ଜାଇକାର କାମ, ସିୱରେଜ୍ କନେକ୍ସନ୍ 2021 ମସିହା ସୁଦ୍ଧା ସରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଡ୍ରେନେଜ୍ କାମ ବି ସରି ଆସିବ, ଖାଲି ବକ୍ସ ଡ୍ରେନ୍ କାମଟା ବାକି ରହିବ। ତା ପାଇଁ ଟେଣ୍ଡର ଥରେ ହେଇଥିଲା, କ୍ୟାନସେଲ୍ ହେଇଛି, ଆଉ ଥରେ ଟେଣ୍ଡର ହେବା ପାଇଁ ଯାଉଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆଶା କରୁଛୁ ସବୁ କାମ ଯାହାପରି ହେବା କଥା ମ୍ୟୁନିସିପାଲିଟିର, ମ୍ୟୁନିସିପାଲିଟି ଟେକଅପ୍ କରିବ।